ଲଗାତର ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ହିନ୍ଦୁ ମହିଳାଙ୍କୁ ଗଣ-ଦୁ-ଷ୍କ-ର୍ମ କରାଗଲା। ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଗଲା। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଥମିବାର ନାଁ ଧରୁନି। ଗୋଟିଏ ପରେ ଗୋଟିଏ ଲୋମଟାଙ୍କୁରା କାହାଣୀ ସାମ୍ନାକୁ ଆସୁଛି। ଗତକାଲି ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ତାଙ୍କ ନାଁ ହେଉଛି ରାଣା ପ୍ରତାପ ବୈରାଗୀ, ଯାହାଙ୍କ ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଗତ 18 ଦିନ ଭିତରେ 5 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଛାତ୍ର ନେତା ଶରୀଫ ଉସ୍ମାନ ହାଦିଙ୍କୁ ହତ୍ୟା କରାଯିବା ପରଠାରୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଏଠି କହି ରଖିବା ପାଇଁ ଚାହିଁବୁ, ବୈରାଗୀ ଯଶୋର ଜିଲ୍ଲା ଅଧୀନ କେଶବପୁର ଉପଜିଲ୍ଲା ଅନ୍ତର୍ଗତ ଅରୁଆ ଗ୍ରାମର ବାସିନ୍ଦା। ଗତକାଲି ସନ୍ଧ୍ୟାରେ ସେ କୌଣସି କାମରେ କପାଳିଆ ବଜାର ୱାର୍ଡ ନମ୍ବର 17କୁ ଆସିଥିଲେ। ଏହି ସମୟରେ କିଛି ଅଜ୍ଞାତ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେମାନେ ବୈରାଗୀଙ୍କ ଉପରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ଦର୍ଶକ ବନ୍ଧୁ, ସେଭଳି ଜଣେ ହିନ୍ଦୁ ମହିଳାଙ୍କୁ ଘରେ ପଶି ଗଣ-ଦୁ-ଷ୍କ-ର୍ମ କରାଯାଇଛି, ଯାହା ସବୁ ସୀମା ଟପି ଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଖାଲି ଗଣ-ଦୁ-ଷ୍କ-ର୍ମ କରାଯାଇନି, ଗଣ-ଦୁ-ଷ୍କ-ର୍ମ କରି ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଛି, ତାହାର ଭିଡ଼ିଓ ରେକର୍ଡିଂ କରି ତାକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି, ଯାହାକୁ ନେଇ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଏସବୁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାରଣ ଆମେ ବି ନିଜେ ଦେଖିପାରୁନାହିଁ। ଗୋଟିଏ ପରେ ଗୋଟିଏ ଏମିତି ଘୃଣା କାମ କରୁଛନ୍ତି ବାଂଲାଦେଶୀର ଲୋକମାନେ। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଗୋଟିଏ ପରେ ଗୋଟିଏ ଅତ୍ୟାଚାର ବଢ଼ି ଚାଲିଛି। ଏ ଖବର ଆସିଲେ ରୁମ ମୂଳ ଟାଙ୍କୁରି ହୋଇ ଉଠୁଛି, ଆଖିରୁ ଲୁହ ଗଡୁଛି। ସମସ୍ତେ ମହାପ୍ରଭୁଙ୍କୁ ଡାକୁଛନ୍ତି। ଆଉ ଏହାରି ଭିତରେ ବାଂଲାଦେଶରେ କେବେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କମିବ, ତାକୁ ସମସ୍ତେ ଚାହିଁ ବସିଛନ୍ତି। Bureau report, Odisha Bhaskar.